ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଗଜପତି ଜିଲ୍ଲାର ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ କେଏମ୍ ଭାଲିଆସାହିଠାରେ 5 ଦିବସୀୟ ଜିଲ୍ଲାସ୍ତରୀୟ କବାଡ଼ି ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଯାଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୋଷ କୁମାର ନାୟକଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟରୁ 17 ବର୍ଷରୁ କମ୍ ଓ 14 ବର୍ଷରୁ କମ୍ ମୋଟ 40 ଜଣ ବାଳକ ବାଳିକା ତାଲିମ ଗ୍ରହଣ କରିଥିଲେ। ଉକ୍ତ ପ୍ରଶିକ୍ଷଣ ଶିବିରକୁ ଆର ଉଦୟଗିରି ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଯୁଧିଷ୍ଠିର ବେହେରା, ଲୋକନାଥ ନାହକ, ବନମାଳୀ ବଡ଼ରଇତ ଏବଂ ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାମଚନ୍ଦ୍ର ଦଳବେହେରା ଶୁଭ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ମନୁଷ୍ୟ ଶରୀର ପାଇଁ ଆବଶ୍ୟକ ଅଟେ। ଏହି କ୍ରୀଡ଼ା ମନୁଷ୍ୟ ଶରୀରକୁ ସୁସ୍ଥ ସବଳ ରଖିବା ସହିତ ନିରୋଗ ମଧ୍ୟ ରଖିଥାଏ। କ୍ରୀଡ଼ା ମନକୁ ମଧ୍ୟ ଶାନ୍ତି ରଖିଥାଏ। ଅଳସ ଭାବକୁ ଦେହରୁ ଦୂର କରି କାର୍ଯ୍ୟ କରିବାର ଦକ୍ଷତାକୁ ବୃଦ୍ଧି କରାଇଥାଏ। ତେଣୁ ଉକ୍ତ ଶିବିରରେ ଜିଲ୍ଲାରୁ 9 ଜଣ ଦକ୍ଷ କ୍ରୀଡ଼ା ଶିକ୍ଷକ ତାଲିମ ଦେଉଥିବା ବେଳେ ଜିଲ୍ଲା କ୍ରୀଡ଼ା ନିରୀକ୍ଷକ ସୁରେନ୍ଦ୍ର କୁମାର ପାତ୍ର ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ। ତାଲିମ ନେଉଥିବା ବାଳକ ବାଳିକାମାନେ ଗଞ୍ଜାମଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ କବାଡ଼ି ଚାମ୍ପିଅନସିପ୍ 2023ରେ ଭାଗ ନେବା ପାଇଁ ମନୋନୀତ ହୋଇସାରିଛନ୍ତି। ପ୍ରଶିକ୍ଷକ ଭାବେ ଲିଙ୍ଗରାଜ ସାହୁ, ସୁଶାନ୍ତ କୁମାର ପ୍ରଧାନ, ରାମକୃଷ୍ଣ ପାଣିଗ୍ରାହୀ, ପ୍ରତୀକ କିରଣ ପାଢ଼ସିଂ, ରେଖାରାଣୀ ଦେଓ, ମାଧବ ଖୁଣ୍ଟିଆ, ଅଜୟ ବିଶ୍ୱାଳ, ଦର୍ଶିତା ପଟ୍ଟନାୟକ ଓ ଦିଗାମ୍ବର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣରେ ଉକ୍ତ ବିଦ୍ୟାଳୟରେ ଶିକ୍ଷକ ନୀଳକଣ୍ଠ ନାୟକ, କିଶୋର ଦଣ୍ଡସେନା ଏବଂ ପ୍ରହ୍ଲାଦ ସିଅଳ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।